କୁଳଗୁରୁ ବଶିଷ୍ଠ ଭାବିଲେ, ଏଇ ଯେଉଁ ଅନୁଶୋଚନା, ମନ ଭିତରେ ନିଜକୁ ଦୋଷକାରୀ ବୋଲି ଭାବିବା, ପିତାଙ୍କ ମରଣ ପାଇଁ ବ୍ୟାକୁଳ ହେବା, ଭାଇଙ୍କ ବନଗମନ ପାଇଁ ବ୍ୟାକୁଳ ହେବା, ଏଇ ଭାବକୁ ଭରତଙ୍କ ଭିତରୁ ନ କାଢ଼ିଲେ ଭରତଙ୍କର ବହୁତ କ୍ଷତି ହେବ, ଅଯୋଧ୍ୟାପୁରର ବହୁତ କ୍ଷତି ହେଇଯିବ। ତେଣୁ ଆଉ ଟିକିଏ ସୁନ୍ଦର ଶାସ୍ତ୍ରୀୟ ଆଚରଣରୁ କଥାବସ୍ତୁ ଉଦ୍ଧାର କରି ଉପଦେଶ ଦେଲେ କୁଳଗୁରୁ ବଶିଷ୍ଠ। ଅନୁଶୋଚନା କାହିଁକି କରୁଛ ଭରତ? କ'ଣ ପିତାଙ୍କ ମରଣ ପାଇଁ? ଶୁଣ, କାହା କାହା ପାଇଁ ଅନୁଶୋଚନା କରିବା ଦରକାର। ଶୋଚିୟ ବିପ୍ରଜୋ ବେଦବିହୀନା, ତଜି ନିଜ ଧର୍ମ ବିଷୟ ଲୟଲୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଚିୟ ନୃପତି ଯୋ ନୀତି ନ ଜାନା, ଯେହି ନ ପ୍ରଜା ପ୍ରିୟ ପ୍ରାଣ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ପ୍ରାଣୀର ଜୀବନର ହିସାବ ନିକାସ ହୁଏ ତା ମରଣ ପରେ।
ଜୟ।
ଗୋଟିଏ ଗାଁ ଦେଇ ଜଣେ ବାଜି ଯାଉଛନ୍ତି, ଦିଟା ଛୋଟ ପିଲା କଥା ହଉଛନ୍ତି। କହିଲେ, ଏ ଯିଏ ମରିଗଲେନି, ଇଏ ସିଧା ସ୍ୱର୍ଗକୁ ଗଲେ। ବାବାଜୀ ସେଠୁ ସାଙ୍ଗେ ସାଙ୍ଗେ ବୁଲି ପଇଲେ ଆଉ ପିଲା ଦିଟାଙ୍କୁ ଡାକିଲେ, ବାପା ଆଇଲ ଆଇଲ, ଇଏ ସ୍ୱର୍ଗକୁ ଗଲେ ବୋଲି ତମେ କେମିତି ଜାଣିଲ? ନା ଆଉ ସକାଳୁ ସେ ମଲେଣି, ଆପଣ ଦ୍ୱିପହର ବେଳକୁ ଆଉଛନ୍ତି, ଜାଣିଛନ୍ତି ଆମ ଗାଁରେ କାହା ଘରେ ଚୁଲି ଜଳୁନି, କାହା ଆଖିରୁ ଲୁହ ଶୁଖୁନି, ସମସ୍ତେ କହୁଛନ୍ତି ଆହା କେଡ଼େ ବଢ଼ିଆ ଲୋକ ଥିଲେ, ରାତି ଅଧରେ ଡାକିଲେ ପାଖରେ ଠିଆ ହେଉଥିଲେ, କାହାରି ଦୁଃଖ ସହିପାରୁନଥିଲେ। ଆଉ ଏମିତିଆ ଭଲ ଲୋକ ଯାହା ପାଇଁ 5 ଜଣ ଲୁହ ଢାଳୁଛନ୍ତି, ସେ ସ୍ୱର୍ଗକୁ ଯିବେନି ଆଉ କୁଆଡ଼େ ଯିବେ? ସାଧୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ହେ, ଆଜି ଯାଏ ମୁଁ ସାଧନା ବଳରେ ଜାଣିପାରୁନଥିଲି କିଏ ସ୍ୱର୍ଗକୁ ଯିବ କିଏ ନର୍କକୁ ଯିବ। ଇଏ ଛୋଟ ପିଲା ଦିଟା ତାଙ୍କ ଆଲୋଚନାରେ ମୋତେ ଭଲ ଶିକ୍ଷାଟିଏ ଦେଲେ। ୟାର ଅର୍ଥ, ଜୀବନ ଭିତରେ କିଛି ଭଲ କାମ କରିଥିଲେ ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ଲୋକ ଆଲୋଚନା କରି କହିବେ, ବାବା ଖୁବ୍ ଭଲ ଲୋକ ଥିଲେ, ସେତିକିରେ ତୁମକୁ ପ୍ରାପ୍ତି। ଆଉ ଯଦି ଜୀବନ ଚାଲିଗଲା ପରେ ନାସିକା କୁଞ୍ଚନ କରି ଲୋକ କହିବେ, ହାତ ଧେତ୍ ଭଲ ହେଇଛି, ମରିଯାଇଛି, ପୋଡ଼ପଡ଼ାଟା ଆଁ ସରିଗଲା କି, ତମ ଜୀବନଟା ଧ୍ୱଂସ। ତେଣୁ କହୁଛନ୍ତି ବଶିଷ୍ଠଜୀ କ'ଣ? ଶୋଚିୟ ବିପ୍ରଜୋ ବେଦ ବିହୀନ। ବ୍ରାହ୍ମଣ ହେଇଥିବ, କାନ୍ଧରେ ପଇତା, ମୁଖରେ ବେଦ ନଥିବ, ଆଁ ସକଳ ପ୍ରକାର ନୀତିକୁ ଛାଡ଼ି ବିଷୟଯୁକ୍ତ ହେଇଥିବ ରଜା, ସେଇ ରଜା ପାଇଁ ଅନୁଶୋଚନା କର ଯିଏ ତା ପ୍ରଜାକୁ ପ୍ରାଣ ପରି ଭଲ ପାଏ ନାହିଁ। ପୁଣି ଶୋଚିୟ ବୟସୁ କୃପନ ଧନବାନୁ, ଯୋ ନ ଅତିଥି ଶିବ ଭଗତି ସୁଜାନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହେ ଭଗବାନ ଆପଣଙ୍କୁ ସୁଯୋଗ ଦେଲେ, ବାଣିଜ୍ୟେ ବସତେ ଲକ୍ଷ୍ମୀ, ଆପଣ ବାଣିଜ୍ୟ କଲେ ଲାଭ ଦିନ ଦୁଗୁନି ରାତ ଚାର ଗୁନି ଲାଭ କଲେ, ସେଇ ପଇସାରେ ଟିକେ ଦୁଃଖୀ ଦରିଦ୍ରଙ୍କ ସେବା କର, ହଁ ଶିବ ମନ୍ଦିର ତୋଳାଅ, ରାମ କଥା ଟିକେ କର। ହଁ, ଆଉ ଯଦି ତା ନ କଲ ତାହେଲେ ତୁମର ମରଣ ପରେ ତୁମେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେବ, ସମସ୍ତେ ଥୁ ଥୁ କରିବେ,